ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ପ୍ରାଥମିକ ସହାୟତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ତଥା ପ୍ରଶିକ୍ଷଣ ଭାବେ ଜଗନ୍ନାଥ ପ୍ରସାଦ ଆଞ୍ଚଳିକ କଲେଜର ପ୍ରାଧ୍ୟାପକ ତଥା ଯୁବ ରେଡକ୍ରସ କାଉନସିଲର ଲୋକନାଥ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମିଷ୍ଠା ସାହୁ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ ତଥା ଏହାର ଆବଶ୍ୟକତା ସମ୍ପର୍କରେ ଅବଗତ କରାଇଥିଲେ। ସାଧନ ବ୍ୟକ୍ତିତ୍ୱ ପ୍ରାଧ୍ୟାପକ ଲୋକନାଥ ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ସହାୟତା କ'ଣ, ସହାୟକ ଦାୟିତ୍ୱ ସହ ଜୀବନ ରକ୍ଷା ପ୍ରଣାଳୀ, ରିକଭରି ପୋଜିସନ୍, CPR, କ୍ଷତ ଓ ରକ୍ତସ୍ରାବ, ଚୋକିଂ ଓ ପଟି ପୋଡ଼ିଯିବା, ସାପ କାମୁଡ଼ା ଓ ଆହତ ବ୍ୟକ୍ତିଙ୍କୁ କିପରି ସ୍ଥାନାନ୍ତରଣ ଆଦି ସମ୍ପର୍କରେ ବ୍ୟବହାରିକ ଭାବେ ପ୍ରଦର୍ଶନ କରି ପ୍ରଶିକ୍ଷଣ ଦେଇଥିଲେ। ପ୍ରଶିକ୍ଷଣରେ ସହାୟକ ଭାବେ ଡିଗ୍ରୀ କଲେଜ ଯୁବ ରେଡକ୍ରସ ପରାମର୍ଶଦାତା ସରୋଜ କୁମାର ନାୟକ ଓ ସ୍ୱେଚ୍ଛାସେବୀ ଅଶୋକ ବାରିକ ଓ ଶୋଭନ ସାହୁ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ଭାଗ୍ୟଶ୍ରୀ ନନ୍ଦ ସଂଯୋଜନା କରିଥିବା ବେଳେ ଶିକ୍ଷକ ବାଇରୀ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ହାଇସ୍କୁଲରେ ପଢ଼ୁଥିବା ନବମ ଓ ଦଶମ ଶ୍ରେଣୀର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ସହିତ ପ୍ରାଥମିକ ସହାୟତା ବିଷୟରେ ନିଜେ ଅଭ୍ୟାସ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସାରଳା ପ୍ରଧାନ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଶିକ୍ଷକ କାଶୀନାଥ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।